ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଦିନ 11 ଘଟିକା ସମୟରେ ରାୟଗଡ଼ା ଜିଲ୍ଲା ତେଜସ୍ୱିନୀ ହୋଟେଲ ସାମ୍ନାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ବିରାଟ ସଭା ଆୟୋଜନ ହୋଇଥିଲା। ଏହି ସମାବେଶରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବୀ ସିଂ, ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରସାଦ ହାଇପୋକେୟାର ଏବଂ ବହୁତ ବିଜୁ ଜନତା ଦଳର ବରିଷ୍ଠ ସଂଗଠକ ଏଲାକାଣ୍ଡ ବାବୁ, ରାୟଗଡ଼ା ବ୍ଲକର ସମସ୍ତ ସରପଞ୍ଚ ସମିତି ସଭ୍ୟମାନେ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ତେଲିନାଙ୍କ ସହିତ ବ୍ଲକ ପ୍ରତିନିଧି ମୁରଲୀ ବଛାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ନବୀନ ଓଡ଼ିଶାର ସଫଳ ରୂପାୟନ ପାଇଁ ରାୟଗଡ଼ା ଜିଲ୍ଲା ନିଶ୍ଚିତ ଭାବରେ ସଫଳ ହେବ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରିଛନ୍ତି ଏବଂ ମଞ୍ଜୁର କରିଛନ୍ତି। ତେଣୁ ରାୟଗଡ଼ା ଜିଲ୍ଲାରେ 19 କୋଟି ଟଙ୍କା ବ୍ୟୟରେ 2613ଟି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଯେଉଁଠି ଗ୍ରାମାଞ୍ଚଳର ଭିତ୍ତିଭୂମି ଏବଂ ଶିକ୍ଷାର ଭିତ୍ତିଭୂମି, କ୍ରୀଡ଼ାର ଭିତ୍ତିଭୂମି ଏବଂ ଆପଣଙ୍କର ଜଗନ୍ନାଥ ସଂସ୍କୃତିର ଭିତ୍ତିଭୂମି ଏବଂ ସୁରକ୍ଷା ଏବଂ ଐତିହାସିକ ଯେଉଁ ପୀଠସ୍ଥଳୀ ଗୁଡ଼ାକୁ ସୁରକ୍ଷିତ ହେବ, ସେ ବାବଦରେ ଆଜି ବହୁତ ଟଙ୍କା ମଞ୍ଜୁର କରିଥିବାରୁ ଆମେ ରାୟଗଡ଼ା ଜିଲ୍ଲା ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀ, ରାୟଗଡ଼ା ଜିଲ୍ଲାବାସୀ, ରାୟଗଡ଼ା ଜନସାଧାରଣ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ଯିଏକି 5Tର ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ସାର୍ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତ ମୋ ନାଁ ହେଉଛି ଟୁନି ଉଇକା, ରାୟଗଡ଼ା ବ୍ଲକର ଚେୟାରମ୍ୟାନ୍। ଆପଣମାନେ ସମସ୍ତେ ତ ଜାଣିଥିବେ, ଏଇଟା ଆମ ଓଡ଼ିଶା ନବୀନ ଓଡ଼ିଶା ଆଗରୁ ଆମକୁ ମାନେ ଆମକୁ କହିଛନ୍ତି ଗ୍ରାଉଣ୍ଡ ଲେଭେଲକୁ ଯିବା ପାଇଁ। କିନ୍ତୁ ଆଜି ଇନୋଗ୍ରେସନ୍ ପ୍ରୋଗ୍ରାମଟି ଥିଲା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୋଗ୍ରେସନ୍ କରିଥିଲେ। ଆମର ଯେଉଁ ପଲ୍ଲୀ ଗାଁ ଯାକ, ଗ୍ରାମ ପଞ୍ଚାୟତରେ ଯେଉଁ ପଲ୍ଲୀ ଗାଁ ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି ଲୋକମାନେ, ତାଙ୍କୁ ଯେଉଁ ସ୍ୱାସ୍ଥ୍ୟରେ ବା ଏଜୁକେସନରେ ଯେଉଁ ବି ଅସୁବିଧା ଅଛି, ତାଙ୍କୁ ଫୁଲଫିଲ୍ କରିବା ପାଇଁ ଆମ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ କରିଛନ୍ତି। ମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 50 ଲକ୍ଷ ଟଙ୍କା ଦେଉଛନ୍ତି। ଆଉ ସେ 50 ଲକ୍ଷ ଟଙ୍କାରୁ ବି ଆମକୁ ସେ ଆମର ଜଗନ୍ନାଥ ସଂସ୍କୃତିକୁ ଆଗକୁ ବା ଭବିଷ୍ୟତ ପିଢ଼ିକୁ ଜଣାଇବା ପାଇଁ 10 ଲକ୍ଷ ଟଙ୍କା ସେଠରୁ ଯିବ। 40 ଲକ୍ଷ ଟଙ୍କା ହେଉଛି ଗ୍ରାମ ପଞ୍ଚାୟତ ଡେଭଲପ ପାଇଁ ଯିବ।